ତମେ ଦେଖିଲ ନା ଟିନା ଆଉ ଝିଲିକୁ ବି ବାବା କେମିତି ପନିଶମେଣ୍ଟ ଦେଲେ? ତ ତମେ କେମିତି ଭାବୁଛ ଯେ ଆମକୁ କେମିତି ଛାଡ଼ି ଦେଇଥାନ୍ତେ ସେ?
ସାନ ମାମୁଁ, ଏକଦମ ଠିକ କଥା କହିଛ, ଏକଦମ ଠିକ କଥା କହିଛ। ଯଦି ଆମେ ବଡ଼ ଆମକୁ ହେଲ୍ପ କରୁଥିବା ଆଉ ସେଇ ସମୟରେ ଅଜା ଦେଖିଦେବେ, ତାହେଲେ ତ ଆମକୁ ବି ପନିଶ କରିଦେବେ ନା। ଆଉ ତାପରେ ମତେ କହିବେ ସମସ୍ତଙ୍କ ପାଇଁ ଚାହା ତିଆରି କର, ତାହେଲେ ତ ପାଠ ସରିଗଲା ନା। ନା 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 ନା, ସେମିତି ମୁଁ କରିପାରିବିନି। ସାନ ମାମୁଁ, ଚାଲ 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 ଏଠୁ ଚାଲ ଚାଲ।
ଏ ଅମୁ, ରାଜୀବ, ଆରେ ମୋତେ ଏକୁଟିଆ ଛାଡ଼ିକି ତମେମାନେ ସବୁ କୁଆଡ଼େ ଯାଉଛ? ମୁଁ ଏଠି କ'ଣ କରିବି? ଦେଖ, ଘରେ ଏତେ ଲୋକ ଅଛନ୍ତି, ଦ୍ୱିପହରେ ନ ଖାଇକି କେମିତି ରହିବେ? ତାପରେ ସିଦ୍ଧାର୍ଥ, ସିଏ ମୋତେ ଦୀପଦ ନ ଶୁଣେଇକି ବିଲକୁଲ ଚୁପ୍ ରହିବନି।
ଭାଇ, ତମେ ତ ଜାଣିଛ ଅମୁ ଏଠି ନିରୁପାୟ। ରାଜୀବ କୁମାର, ରାଜୀବ କୁମାର।
ହଁ, ଚାଲ। ବଡ଼ ମାମୁଁ, ତମର ଚିନ୍ତା କରିବାର କିଛି ନାହିଁ, ଟ୍ରାଏ କଲେ ସବୁ କିଛି ହେଇପାରିବ। All the best.
ବାବାଙ୍କୁ ଦେଖିକି ନା ବହୁତ ଖରାପ ଲାଗୁଛି। ଏତେ ଲୋକଙ୍କ ପାଇଁ ବାବା ଏକୁଟିଆ କେମିତି ରୋଷେଇ କରିବେ? ଜେଜେ ବାବୁ ବିନା ଏମିତି କରିବା କ'ଣ ଦରକାର ଥିଲା? ଆରେ ବାବା କ'ଣ ଏଇ ଝିଲ୍ଲି ହେଇଛନ୍ତି? ତାଙ୍କୁ ଏତେ ବଡ଼ କଠିନ ଦଣ୍ଡ ଦବା କ'ଣ ଦରକାର ଥିଲା? ନା, ମୁଁ ବୁଝିଗଲି। ଜେଜେବାବୁଙ୍କ ନାତି ହିଁ ନା ଜେଜେବାବୁଙ୍କ କାନରେ ଏଇ ମନ୍ତ୍ର ଫୁଙ୍କିଛନ୍ତି, ଯାହାକୁ ସେ ପସନ୍ଦ କରନ୍ତିନି ତାଙ୍କ ପାଇଁ ଏସବୁ ଶାସ୍ତି ପିଲାନ କରନ୍ତି। ହେ ଗଣପତି ବାବା, ସେ ଏଇ ଝିଲି ସାଙ୍ଗରେ କେତେ ଫଟୋ ଉଠାନ୍ତୁ ପଛେ, କିନ୍ତୁ ଏଇ ଝିଲି ତାଙ୍କ ସାଙ୍ଗରେ ମୋଟେରୁ କଥା ହବନି। ବାବାଙ୍କୁ କେତେ ବଡ଼ ଅସୁବିଧାରେ ପକେଇଦେଲେ।
କୋଉଠୁ ଆରମ୍ଭ କରିବି କିଛି ବୁଝିପାରୁନି।
ଏତେ ବର୍ଷ ପରେ ପୁଅକୁ ମୋ ପନିଶମେଣ୍ଟ ମିଳିଛି। ମଟନ କର। କେବେ ଇଏ ପରିଶ୍ରମ କରେନି, ଆଜି ପରିଶ୍ରମ କରିକି ଦେଖୁ। ମୁଁ ଯାଉଛି ସନ୍ଦୀପକୁ କହି ଆଉ କିଛି ବନ୍ଦୋବସ୍ତ କରିବାକୁ କହେ। ସୁଷମାଟା ଥିଲେ ଆଜି ପୁରା ଜମି ଯାଇଥାନ୍ତା। ମଟନ କର।
ଆରେ ଝିଲି, ତୁ ଆସିଛୁ? ହଁ, ଆକ୍ଚୁଆଲି ରୋଷେଇ କେମିତି କରନ୍ତି ମୋତେ ଯଦି ଟିକେ କହିଦିଅନ୍ତୁ, ମୁଁ କରିଦିଅନ୍ତି।
ବାବା, ଏତେ ଜଣଙ୍କ ପାଇଁ ରୋଷେଇ କରିବା ଏତେ ସହଜ କଥା ନୁହଁ। ଆପଣ ଆଗେ ପିଠା କରିକା ଧରନ୍ତୁ। ରୁହନ୍ତୁ। ନିଅନ୍ତୁ।
ହଁ, ଧରିଲି।
ଏମିତି ନୁହଁ ବାବା, ଦେଖନ୍ତୁ, ଏମିତି ଧରିବେ, ଏମିତି ସବୁ କରିବେ, ହେଲା?
ବାବା, ମତେ ଏଇଟା କରିବାକୁ ଦିଅନ୍ତୁ, ଆପଣ ଟିକେ ଦେରି ବସିଯାଆନ୍ତୁ ନା।
ହଁ ଝିଲି, ତୁ ତ ମୋତେ ହେଲ୍ପ କରିବା ପାଇଁ ଏଠିକି ଚାଲି ଆସିଲୁ। ବାବା ଯଦି ତୋତେ ଦେଖିକି ଗାଳି କରିବେ ତାହେଲେ?
ଜେଜେ ବାବୁ, ଜେଜେ ବାବୁ କ'ଣ କହିବେ? ସେ ତ ବହୁତ ଭଲ ଲୋକ, ପୁରା ଭଗବାନଙ୍କ ପରିକା ଲୋକ। ଜେଜେ ବାବୁ କହିବେ, ଝିଲି ତୁ ବହୁତ ବଡ଼ ଅନ୍ୟାୟ କରୁଛୁ, ମୁଁ ତତେ ଏଇଥିପାଇଁ ଦଣ୍ଡ ଦେବି ଆଉ ତତେ କାନ ଧରିକି ଉଠ ବସ ହବାକୁ ପଡ଼ିବ। ତାପରେ ଏ ଝିଲି କାନ ଧରିକି ଉଠ ବସ ହବ। ତାପରେ ମୁଁ ଜେଜେ ବାବୁଙ୍କୁ କହିବି, ଜେଜେ ବାବୁ ଏ ଝିଲି ଆଉ ଏମିତି ମୋଟେରୁ କରିବନି, ଗଣପତି ବାବା ପ୍ଲିଜ ହେଲ୍ପ। କଥା କ'ଣ କି, ଏଇଟା ଏଇ ଝିଲିର ସବୁଠୁ ବଡ଼ ଦୋଷ। ଏଇ ଝିଲି ବହୁତ କଥା କୁହେ।
ମୁଁ ଏବେ ପୁରା ନିଶ୍ଚିନ୍ତ। ଏବେ ଘରେ ସମସ୍ତେ ପେଟ ଭରିକି ଆରାମରେ ଖୁସିରେ ଖାଇପାରିବେ। ଆଉ ତୁ ଯେଉଁ ରିସ୍କ ନେଇ ମୋତେ ହେଲ୍ପ କରିବା ପାଇଁ ଆସିଲୁ, ସେଥିପାଇଁ thank you.
ବାବା ରାଜୀବ, ଏ ଦୃଶ୍ୟ ଯଦି ସ୍ୱାମୀ ସିଦ୍ଧାନନ୍ଦ ଦେଖିଦେଲେ ବଡ଼ ଅସୁବିଧା ହେଇଯିବ।
ହଁ, ନା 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 ସାନ ମାମୁଁ, ଏମିତି କାହିଁ କହୁଛ? ନା ନା, ଏମିତି ଅଶୁଭ କଥା ଜମାରୁ ମୁହଁରେ ଧରନି ପ୍ଲିଜ୍। ଆଚ୍ଛା ମାମୁଁ, ସତରେ ଯଦି ସ୍ୱାମୀ ସିଦ୍ଧାନନ୍ଦ ଦେଖିଦେବ ତାହେଲେ କ'ଣ ହବ? ପୁରା ଟେନସନ୍ ପଡ଼ିଗଲା ମଣିଷ। ଭାଇ ସିଦ୍ଧାର୍ଥ, ମୁଁ କ'ଣ କହୁଥିଲି କି ଏସବୁକୁ ଦେଖିକି ଆଉ ତୁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବୁନି, ପ୍ଲିଜ୍ ପ୍ଲିଜ୍।
ରାଜୀବ ଭାଇ, ମୁଁ ଯାହା ପ୍ରମିସ୍ କରେ ମୁଁ ସେଟା ମନେ ରଖେ। ମୁଁ କ'ଣ ପାଇଁ ସାଇନ୍ କରିଥିଲି ସେଇଟା ମୋର ମନେ ଅଛି, କିନ୍ତୁ ଜେଜେଙ୍କୁ ଏଇଟା କହିବାକୁ ପଡ଼ିବ। ମୁଁ ଯାଉଛି, ଜେଜେଙ୍କୁ ଡାକୁଛି।
ସିଧୁ, ସିଧୁ, ବାବା, ବାବା ଶୁଣ, ସିଧୁ ଶୁଣ ଶୁଣ ଶୁଣ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ।
ବା, ରଙ୍ଗ କେତେ ବଢ଼ିଆ ଆସିଛି ଦେଖ। ତୁ ମଟନ୍ ତିଆରି କରିଦେଲୁ, ଭଲ ହେଲା।
ନା ନା ବାବା, ଖାଇବା ତିଆରି କରିବା ଆଉ ଖାଇବା ତିଆରି କରିବାରେ ସାହାଯ୍ୟ କରିବା ଏକା କଥା ନୁହଁ। ମୁଁ ତ ଖାଲି ଆପଣଙ୍କୁ ଟିକେ ସାହାଯ୍ୟ କରିଛି, ଆପଣ ତ ନିଜେ ଖାଇବା ତିଆରି କରିଛନ୍ତି। ଗଣପତି ବାବା, ମୁଁ ବାବାଙ୍କୁ ଏତେ ଖୁସି କେବେ ବି ଦେଖିନଥିଲି।
ଜେଜେ, ଦେଖ ଦେଖ, ଏ ସିନ୍ ଦେଖ।
ଏଠି କ'ଣ ହଉଛି ଝିଲି? ତୁ ଏଠି କ'ଣ କରୁଛୁ? ତୁ ଖାଇବା ତିଆରି କରୁଛୁ?
ନା ନା, ମୁଁ କାହିଁକି ରାନ୍ଧିବି, ବାବା ଖାଇବା ରାନ୍ଧୁଛନ୍ତି। ଆରେ ବଡ଼ ବଡ଼ ରୋଷେଇଆଙ୍କୁ ବି ହେଲ୍ପ ନ କଲେ ସେମାନେ ଖାଇବା ତିଆରି କରିପାରନ୍ତିନି। ମୁଁ ତ ଖାଲି ଟିକେ ହେଲ୍ପ କରୁଥିଲି।
ସେ ମିଛ କହୁଛନ୍ତି। It's a terrible lie. ମଟନର ରଙ୍ଗ ଦେଖିକି ଜଣାପଡ଼ିଯାଉଛି କିଏ ବନେଇଛନ୍ତି। This is not Don ଜେଜେ।
ବାବା, କିଏ ତମ ନାତିକୁ ଏଠି ବିଚାର କରିବାକୁ କହିଛି କି?
ସବୁ କଥାରେ କାହିଁ ସେ ଅଯଥା ମୁଣ୍ଡ ଖେଳଉଛି? ସେ କ'ଣ ଏମିତିକା ଖାଇବା ତିଆରି କରିପାରିବ? ହଁ, ଆଉ ଶୁଣ, ସେ ଯେମିତି ଏ କଥାକୁ ନେଇକି ଝିଲିକୁ କିଛି ନ ଶୁଣାଏ। ସମସ୍ତଙ୍କ ଭିତରେ ମାନବିକତା ରହିବା ଦରକାର, ହେଲେ ଏ ଘରେ କାହାରି ବି ମାନବିକତା ନାହିଁ।
ମାନବିକତା? ମାନବିକତା ଏ ଘରୁ କାହା ଭିତରୁ ଚାଲିଯାଇଛି? ନା ନାଇଁ, କୁହ, ମୁଁ ଜାଣିବା ପାଇଁ ଚାହୁଁଛି, କୁହ।
ଆରେ ରାଜୀବ।
ଆଜ୍ଞା।
ସିଧୁ ବି ପେପରରେ ସାଇନ୍ କରିଥିଲା ନା?
ହଁ, କରିଥିଲା ତ। ଅଜା, ମୋତେ ଗୋଟେ କଥା କହିବାର ଅଛି। ବାପ ଝିଅ ସମ୍ପର୍କକୁ କିଏ ଅଟକେଇ ପାରିବ କହିଲେ? କିଏ ଅଟକେଇ ପାରିବେ? ଚାନ୍ସ ନାହିଁ। ଅଜା, ଧରିନିଅ ତମ ଦେହ ଖରାପ ହେଇଛି, ଶାଶୁମା ଡାଲି ଯେତେ ଚାହିଁଲେ ବି ନିଜକୁ ଅଟକେଇ ପାରିବେ?
ଆରେ ଜିତା କାନ୍ଦି କାନ୍ଦି ଧାଇଁ ଆସିଥାନ୍ତା।
ରାଜୀବ ଭାଇ, ତମକୁ ଝିଲିଙ୍କର କୌଣସି ଦୋଷ ଦେଖାଯାଏନି ନା?
ହଁ, ଆମେ ଦେଖିପାରୁଛୁ ଯେ। ଆଚ୍ଛା ଝିଲି, ତୁ କାହିଁକି ହେଲ୍ପ କଲୁ?
ତାହେଲେ ମୁଁ ଆଉ କ'ଣ କରିଥାନ୍ତି ଜେଜେବାବୁ? ତମେ ବାବାଙ୍କୁ ଏତେ କଷ୍ଟ କାମ ଦେଇଥିଲ ଯେ ସେ ଡରିକି ଥରୁଥିଲେ। ଏକରେ ତ ଏତେ ଲୋକଙ୍କ ପାଇଁ ଖାଇବା ତିଆରି କରିବାର ଥିଲା, କେତେ ଲୋକ ଖାଇବେ? ଯଦି କିଛି ଭୁଲ ଭଟକା ହେଇଯାଇଥାନ୍ତା ତ ବାବାଙ୍କୁ କେତେ କଥା ଶୁଣିବାକୁ ପଡ଼ିଥାନ୍ତା। ଆଉ ଏଇଟା ମୁଁ କେମିତି ହବାକୁ ଦେଇଥାନ୍ତି? ତମ ନାତି ତ ଏତେ ଗାଳି ଦଉଛନ୍ତି ଯେ ମୁଁ ଆଉ କ'ଣ କହିବି? ଏଇ ପରିସ୍ଥିତିଟାକୁ ଟିକେ ବୁଝିବାକୁ ପଡ଼ିବ ନା।
ନାଇଁ ନାଇଁ, ମୁଁ କେବେ ସିଚୁଏସନ୍ ବୁଝେ କି? ସବୁ ସିଚୁଏସନ୍ ତମ ଜିନିୟସ୍ ବୋଉମା ହିଁ ବୁଝନ୍ତି ନା। ସେଇଥିପାଇଁ ଚୁମଟା ଧରିକି ଦୌଡ଼ୁଥିଲେ ଟିନାଙ୍କ ପଛରେ, ଭୁଲି ଯାଇଛ ବୋଧେ? ସେ ବି ପୁଣି ମୋ କଲିଗ୍ସମାନଙ୍କ ସାମ୍ନାରେ।
ତାର ଏ ଗୋଟେ କଥାକୁ ନେଇକି ତୁ କେତେଥର ଶୁଣେଇବୁ ଝିଲିକୁ? ବାବା, ଏଇଟା ହିଁ ତମ ନାତିର ଦୋଷ। କିଏ ଯଦି କ'ଣ ଟିକେ ଭୁଲ କରିଦେଲା, ତାହେଲେ ଲାଇଫ୍ ସାରା ତାକୁ ବସିକି ଶୁଣେଇବ। ଆଉ ଏ ନିଜେ ଏକ୍ସପେକ୍ଟ କରେ ଯେ ତା ଭୁଲକୁ ଅନ୍ୟ ସମସ୍ତେ ଭୁଲି ଯାଆନ୍ତୁ। ଛାଡ଼, ମୁଁ ଏସବୁ କଥା କିଛି କହିବାକୁ ଚାହୁଁନି। ବାବା, ତା ମଟନ୍ ଚାଖିବ ନା?
ହଁ ହଁ, ଚଖା ଚଖା ଚଖା।
ଚଖା ଚଖା, ଆମେ ବି ଟିକେ ଚାଖିଆ ନା।
ରୁହ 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 ଜେଜେ, ମୁଁ ଦଉଛି, ରୁହ ଟିକେ।
ଜେଜେ, ନିଜକୁ ଟିକେ କଣ୍ଟ୍ରୋଲ କର, ଓକେ?
ଆରେ ବାବା, ମିଠା ଆଉ ମଟନକୁ ମୁଁ କଣ୍ଟ୍ରୋଲ କରିପାରେନି ରେ।
ଜେଜେମା ଏଇଠି ନାହାନ୍ତି, କିନ୍ତୁ ମୁଁ ଅଛି, ଭୁଲି ଯାଅନି।
ଏ ଝିଲି, ମତେ ବଡ଼ ବଡ଼ ଦେଖି ଦଉଲ।
ନିଅ। ରୁହ, ମୁଁ ସମସ୍ତଙ୍କୁ ଦଉଛି।
ନା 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 ନା, ଆମେ ପରେ ଖାଇବୁ। ସାନା, ଆମେ ପରେ ଖାଇଲେ ଚଳିବ ତ?
ହଁ ହଁ, ଚଳିବ ଚଳିବ।
ଅଜା, କେମିତି ହେଇଛି?
ଚମତ୍କାର। ସମୁ, ମଟନ ବଢ଼ିଆ କରୁଛୁ ରେ। ଯା, ଏଇ ଖୁସିରେ ତ ପନିଶମେଣ୍ଟ କମ୍ କରିଦେଲି। ହଁ, ତତେ ବି ସମସ୍ତଙ୍କୁ ଖାଇବା ବାଢ଼ିକି ଦେବାକୁ ପଡ଼ିବ, ଆଉ ଏଇ କାମରେ ସମସ୍ତେ ତତେ ହେଲ୍ପ କରିବେ। ବାବା ସିଦ୍ଧାନନ୍ଦ ବି ବାଦ ଯିବେନି।
ନାଇଁ ନାଇଁ, ମୁଁ ସେସବୁ କରିପାରିବିନି।
ସେଇଟା କେମିତି ହେବ? ଯେଉଁ କାମ ପାଇଁ ଏଠିକି ଆସିଛ ସେ କାମ କରିବ, ଆଉ ପୁଅମାନେ ଝିଅମାନଙ୍କୁ ବି ପରସିବେ। ବୁଝୁ, ତୁ ବି ରାଜି ହେଇଯା। ନିଜ ହାତରେ ସ୍ତ୍ରୀକୁ ଖାଇବାକୁ ଦେବାରେ କି ଆନନ୍ଦ, ଆଉ ତ ବୁଝିପାରିବୁନି। ସୁଷମା ଆଶ୍ରମ ଯାଇଛନ୍ତି ବୋଲି ମୁଁ ଟିକେ ଉଦାସ ଅଛି, ମୁଁ ବି କାହାକୁ ପରସି ପାରିବିନି।
ଓକେ ଓକେ, ତାହେଲେ ସେଇଆ ହବ।
ହଁ ହଁ ଅଜା, ତମ ଡିସିସନ ଗୁଡ଼ାକ ବହୁତ ଗୁରୁତ୍ୱପୂର୍ଣ୍ଣ, ଓ ମାନିବାକୁ ପଡ଼ିବ। ତାହେଲେ ଫାଇନାଲି ମୁଁ ସର୍ଭ କରିବି ଆଉ ସ୍ୱାମୀ ସିଦ୍ଧାନନ୍ଦ ବି ସର୍ଭ କରିବେ।
ଆରେ ମୁଁ
ଫାଲତୁ କଥା ମୋଟେ କହିବୁନି। ଏବେଠୁ ଫାଇନାଲ ହେଲା, ଯାହା କରିବା ଆମେ ସମସ୍ତେ ମିଶିକି କରିବା।
ହଁ ହଁ ହଁ।
ଝିଲିକୁ ଦଣ୍ଡ ଦେବା ପାଇଁ ଜେଜେବାବୁଙ୍କ ନାତି ପୁରା ଦମରେ ଲାଗି ପଡ଼ିଥିଲେ। ଯଦି ଏତେ ଦଣ୍ଡ ଦେବାର ଇଚ୍ଛା ଥିଲା, ତାହେଲେ ସାଇନ୍ କରିବା କ'ଣ ଦରକାର ଥିଲା? ଆଉ ଫଟୋ ଉଠେଇବା କ'ଣ ଦରକାର ଥିଲା? ନନସେନ୍ସ।
ଏ ଅମୁ, ସମସ୍ତଙ୍କୁ ସର୍ଭ କରିବାର ବନ୍ଦୋବସ୍ତ କର। ଗରମ ଗରମ ଖାଇଲେ ଭଲ ଲାଗେ। ମୁଁ ମଟନକୁ ହାଣ୍ଡିରେ ଢାଳିବା ପାଇଁ ବ୍ୟବସ୍ଥା କରୁଛି। ଆଉ ମୁଁ ବି ଦେଖିବି ତମ ଟପ୍ କର୍ପୋରେଟ୍ ବାବୁ କେମିତି ଗ୍ରେଭି ମଟନ୍ ସର୍ଭ କରୁଛନ୍ତି। ଖାଇବା ତିଆରି କରିବା ତ ବହୁତ ଦୂରର କଥା। ଚାଲ ମୁଁ।
ଅଜା, ତମେ ଗୋଟେ କଥା କେହି ନଜର କରିଛ?
କ'ଣ?
ଆମ ସ୍ୱାମୀ ସିଦ୍ଧାନନ୍ଦ ତରକାରୀର ରଙ୍ଗ ଦେଖିକି କହିଦେଲା ଏଇ ତରକାରୀଟା ଝିଲି ତିଆରି କରିଛି। ଯଦି ହୃଦୟରୁ ହୃଦୟ ସମ୍ପର୍କ ନ ହେଇଥାନ୍ତା ତାହେଲେ କ'ଣ ଏଇଟା ସମ୍ଭବ ହେଇଥାନ୍ତା ନା?
ରାଜୀବ ଭାଇ, ତମେ କୋଉଠି କିଛି ବି କହିପାରିବ ନା। ଆଉ ଜେଜେ, ଝିଲି ଏ ଯୋଉ ଲୁଚି ଲୁଚିକି ହେଲ୍ପ କରୁଛନ୍ତି ନା, ସେଟା ମୁଁ ଜମା ବି ଟଲରେଟ୍ କରିପାରିବିନି, କହିଦେଉଛି ମୁଁ।
ରାଜୀବ କୁମାର, ତମକୁ ଲାଗୁନି ଇଏ ଝିଲି ଦିନେ ନା ଦିନେ ଏଇ ସିଧୁ ହାତରେ ସମୁକୁ ହେଲ୍ପ କରେଇବ?
ହବ ହବ ଅଜା, ନିଶ୍ଚୟ ହବ। ଆମ ଝିଲି ଭିତରେ ଗୋଟେ ଅଜବ କ୍ଷମତା ଅଛି। କିନ୍ତୁ ଅଜା, ଆଜି ଗୋଟେ ଦିନ ଭିତରେ ଝିଲିକୁ ତା ଖୁସି ଆମକୁ ଫେରାଇବାକୁ ପଡ଼ିବ। କିନ୍ତୁ ଏଇ କାମଟା ଯଦି ସ୍ୱାମୀ ସିଦ୍ଧାନନ୍ଦ ଦ୍ୱାରା ହେଲା ତାହେଲେ ତ ଆମ ପିକନିକ୍ ସକ୍ସେସଫୁଲ। ଆଉ କ'ଣ? ଆରେ ବାह, ପ୍ଲେଟ୍ ସବୁ ରେଡି। ଏଇଟା ରଖିଦେବା ନା, ଏଠି ଠିକ ଲାଗିବନି। ପରଫେକ୍ଟ। ହଁ, ଆରେ ଆସ ଆସ ଆସ, ତମ ପାଇଁ ସବୁ ପ୍ରସ୍ତୁତ ହେଇଯାଇଛି। ଆସ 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 ଆସ।
ଦେଖିଲ ସାନ ଭାଉଜ, କେତେ ସୁନ୍ଦର ପ୍ରିପାରେସନ ହେଇଛି ନା? ଆଜି ସିଦ୍ଧୁ ବାଢ଼ିବ, ଆମ ଝିଲି ବସିକି ଖାଇବ, ଆଉ ଆମେ ସମସ୍ତେ ଦେଖିବା।
କାଇଁ, ଭାଇ ତ ପୁଣି ସତ୍ୟନାରାୟଣ ପୂଜା ଦିନ ସର୍ଭ କରିଥିଲା ନା ନାଇଁ?
ହଁ ଯେ, ହେଲେ ସେଇଟା ତ ଆମେ ଦେଖିନଥିଲୁ ନା। ସେଇଥିପାଇଁ ଆଜି ଏ ପିକନିକରେ ସବୁ ହଜବେଣ୍ଡ ମାନେ ନିଜ ନିଜ ୱାଇଫକୁ ସର୍ଭ କରିବେ ଆଉ ୱାଇଫ ମାନେ ବସିକି ଆଜି ଖାଇବେ। ଆରେ ଏଇଟା ଗୋଟେ ଖୁସିର କଥା, ବହୁତ ବଡ଼ ଆଚିଭମେଣ୍ଟ। ଏସିଲି, ତୁ ଗଲୁ ସମସ୍ତଙ୍କୁ ଡାକି ଆଣିବୁ ଯା।
ହଁ ସାନ ଭାଉଜ, କ'ଣ କହିଲ? ବହୁତ ବଡ଼ ଆଚିଭମେଣ୍ଟ ନା? ହଁ। ଆରେ ମୋ କହିବା କଥା ହେଲା, ଝିଲି ଯେତିକି ଖୁସି ତମେ ତାଠୁ ଦିଗୁଣ ଆହୁରି ଖୁସି ହଉଛ। ଅବଶ୍ୟ ଏଇଟା ନ୍ୟାଚୁରାଲ କଥା, କିନ୍ତୁ ସାନ ଭାଉଜ ତମେ ଗୋଟେ ଭୁଲ କରିଛ।
ମୁଁ କି ଭୁଲ କଲି ମ?
ଆରେ ମତେ ତ ଆଉ କଟଆଉଟ୍ ବୋର୍ଡ ବାଢ଼ିକି ଦବନି ନା, ମୁଁ ଖାଇବି। ମତେ ସେଥିପାଇଁ ରାଉରକେଲା ଯିବାକୁ ପଡ଼ିବ। ତମେମାନେ ସମସ୍ତେ ବସିକି ଖାଅ, ମୁଁ ପରେ ଖାଇବି।
ଆରେ ଆରେ ଆରେ, କୁଆଡ଼େ ଯାଉଛ? ମହାରାଣୀ ଏଇଠି ସିଂହାସନ ଆରୋହଣ କରନ୍ତୁ।
ଆରେ ମତେ କାଇଁ ବସେଇଲ ଯେ?
ଓହୋ, ମୋ ମାର କି ଲାଜ! ଏମିତି ହଉଛନ୍ତି ଯେମିତି ନୂଆ ବାହାଘର ହେଇଛି। ଆଚ୍ଛା ମାମା, ତମେ ତମ ହଜବେଣ୍ଡକୁ ବହୁତ ମିସ୍ କରୁଛ ନା?
ନନ୍ଦା, ତୁ ବହୁତ କଥା କହୁଛୁ। ଦେଖିବୁ ଏଇନେ।
ହଉ ହଉ, ଚୁପଚାପ ଏଇଠି ବସ। ଆରେ ତମ ଜ୍ୱାଇଁ ଅଛନ୍ତି ନା, ସେ ତାଙ୍କ ଶାଶୁ ମା ଡାର୍ଲିଂକୁ ସବୁ ସର୍ଭ କରିଦେବେ।
ଦେଖୁଛ ସାନ ଭାଉଜ? ଆରେ ତମେ କାଇଁ ଠିଆ ହେଲ? ତମେ ଆସିକି ବସ ନା, ଆସ। ବୁଝିଲ ନା ସାନ ଭାଉଜ, ମୁଁ ଗୋଟେ କଥା ନ କହିକି ରହିପାରୁନି। ସତରେ ମୋ ଜ୍ୱାଇଁ ନା ବହୁତ ଭଲ।
ଆସ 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 ଆସ, ଶୀଘ୍ର ଶୀଘ୍ର ଆସ, ଶୀଘ୍ର ଶୀଘ୍ର ଆସ ଆସ।
ଏଇ ତ ଆସିଗଲେ ରାଜୀବ।
ଆସ ଆସ ଆସ। ଏତେ ବଡ଼ ବଡ଼ ଆଖିରେ ଦେଖିଲେ କିଛି ଫାଇଦା ହବନି ରେ। ତୁ ତ ସବୁଦିନ ଆମକୁ ଖାଇବା ସର୍ଭ କରିକି ଦଉନା, କିନ୍ତୁ ଆଜି ଗୋଟେ ଦିନ ତୋ ହଜବେଣ୍ଡ ତତେ ଖାଇବା ସର୍ଭ କରିକି ଦବ। ଆଜି ଗୋଟେ ଦିନ ତାକୁ ଟିକେ ପରିଶ୍ରମ କରିବାକୁ ଦେ। ଏତେ ସୁଖ କ'ଣ ଭଲ? ଜମା ନୁହଁ। କିନ୍ତୁ ମତେ ଦେଖେ, ସକାଳୁ ସନ୍ଧ୍ୟା ଯାଏଁ ହଜାରେ ହୁକୁମ ମାନିବାକୁ ପଡୁଛି। ମୋର ତ ପୁରା ଜୀବନଟା ତ ଦିଦିର ହୁକୁମ ମାନି ମାନି ବିତିଗଲାଣି ରେ। କ'ଣ ଆଉ କରିବି ଦେଖୁନୁ, ଏସବୁ କରି କରିକି ମୁଁ ପୁରା ବୁଢ଼ା ହେଇଗଲିଣି। କିନ୍ତୁ ସ୍ୱାମୀ ସିଦ୍ଧାନନ୍ଦ ମହାରାଜ ନା, ଗୋଡ଼ ଉପରେ ଗୋଡ଼ ପକେଇ ସେବା ଉପଭୋଗ କରୁଛି। ଏଗୁଡ଼ାକୁ ଆମେ ଦେଖିକି ଜମା ସହିପାରିବୁନୁ, ଚାନ୍ସ ନାହିଁ। ଯା ଯା, ତମେ ବସ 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 ବସ।
ଓହୋ ଭାଇ, ତୁ ତାହେଲେ ଆଜି ପୁରା ହେଭି ବ୍ୟାଟିଂ କରୁଛୁ। ହଁ, I mean ଭାଉଜଙ୍କୁ ପୁରା ସଫା କରିସାରିଲୁଣି।
ଆଚ୍ଛା ଭାଉଜ, ଭାଇ ତୁମକୁ ଏଠି ବଦନାମ କରୁଛି, ତଥାପି ତମେ ଏଠି ସବୁ କିଛି ଚୁପଚାପ ଛିଡ଼ା ହେଇକି ଶୁଣୁଛ। ହଁ, କାଇଁ ସିଏମ୍ ତମର କୋଉ ହୁକୁମଟା ମାନେ କି କ'ଣ କରିଛି ସିଏ?
ସେମିତିରେ ବି ଘରେ ମୋତେ କୋଉ ପ୍ରିଭିଲେଜ୍ ମିଳୁଛି? ଆଉ ରାଜୀବ ଭାଇ, ତମେ କ'ଣ କହିଲ? ମୁଁ ଗୋଡ଼ ଉପରେ ଗୋଡ଼ ପକେଇକି ସେବା ଏନ୍ଜୟ କରୁଛି। ନନ୍ଦାଦି ତମ ପାଇଁ ଯେତିକି ଯାହା କରୁଛନ୍ତି ନା, ସେତିକି ତମ ପାଇଁ କେହି ବି କରିବେନି।
ଦିଅର ବାବୁ, ଇଏ ଲୋକଙ୍କୁ ତ ମୁଁ ଆଙ୍କ କଥା ମୁଁ ଘରେ ବୁଝିବି। ସିଧୁ, ତୋ ରାଜୀବ ଭାଇ କିନ୍ତୁ ତୋ ବିଷୟରେ ଯାହା ବି କହିଲେ ପୁରାପୁରି ପରଫେକ୍ଟ କହିଲେ। ଝିଲି ଯେମିତି ତୋର ଯାହା ଦରକାର ସବୁ ଜିନିଷ ଦେଇଦିଏ, ତୋର ପ୍ରତ୍ୟେକ ଜିନିଷରେ ସେ ଧ୍ୟାନ ଦିଏ, ସେମିତି ତ ଆଉ ଆମେ କରିପାରୁନା ନା। ନା କ'ଣ ମା?
ହଁ, ତୁ ଠିକ କହିଲୁ ନନ୍ଦା, ତୋ କଥାରେ ମୁଁ ଏକମତ। ନା କ'ଣ ସାନୁ ଭାଉଜ?
ମୁଁ ବି।
ଅଫକୋର୍ସ, ତମେ ସମସ୍ତେ ତମ ଜିନିୟସ୍ ବୋହୂମାଙ୍କ ଗ୍ରେଟନେସ୍ ଛଡ଼ା ଆଉ କିଛି ବି ଦେଖିପାରୁନ।